ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁଷ୍ପା 2 ରିଲିଜ୍ ହେବା ପରଠାରୁ ଆରମ୍ଭ ହୋଇଯାଇଛି ବିବାଦ। ଫିଲ୍ମ ଯେତିକି ହିଟ୍ ହେଇଛି, ତାଠୁ ଅଧିକ ବିବାଦରେ ଯୋଡ଼ି ହୋଇଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ଜଣେ ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି ଏବଂ ତା ପରଠାରୁ ଅଲ୍ଲୁଙ୍କ ଅଡ଼ୁଆ ବଢ଼ୁଛି। କିନ୍ତୁ ପୁଷ୍ପା 2 ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନ ଏବେ 2 କୋଟି ଟଙ୍କା ଦେବେ ମୃତକଙ୍କ ପରିବାରକୁ। ମାନେ ତାଙ୍କ ପୁଅ ଏବେ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ପୁଅକୁ 2 କୋଟି ଟଙ୍କା ପ୍ରଦାନ କରାଯିବ। ମୃତ ମହିଳାଙ୍କ ପୁଅକୁ 2 କୋଟି ଟଙ୍କା ଦେବେ ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ମହିଳାଙ୍କ ପୁଅକୁ 2 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ଅଭିନେତା ଅଲ୍ଲୁ ଅର୍ଜୁନ ଏବଂ ଚଳଚ୍ଚିତ୍ରର ପ୍ରଡକ୍ସନ ଟିମ୍। ଅଲ୍ଲୁଙ୍କ ବାପା ଅଲ୍ଲୁ ଅରବିନ୍ଦ ବୁଧବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଗତ ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍ରେ ଗତ ଡିସେମ୍ବର 4 ତାରିଖ ରାତିରେ ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍ରେ ପୁଷ୍ପା 2 ଚଳଚ୍ଚିତ୍ରର ପ୍ରିମିୟର ଶୋ ଚାଲିଥିଲା। ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ପରିବାର ଲୋକେ ଏହି ଚଳଚ୍ଚିତ୍ର ଦେଖିବାକୁ ଯେତେବେଳେ ପ୍ରିମିୟର ଶୋକୁ ଆସିଥିଲେ, ସେତେବେଳେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଅଲ୍ଲୁ ହଲ୍ ଭିତରକୁ ଯିବା ବେଳେ ବାହାରେ ପ୍ରବଳ ଭିଡ଼, ଯାହା ପାଇଁ ଦଳାଚକଟା ଘଟଣାଟି ଘଟିଥିଲା, ଯେଉଁଥିରେ ରେବତୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଜଣେ 8 ବର୍ଷର ପୁଅ ଏ ଦଳାଚକଟାରେ ଗୁରୁତର ଆହତ ହୋଇଥିଲେ। ସେ ଏବେ ଚିକିତ୍ସାଧୀନ ଅଛନ୍ତି। ଆଇସିୟୁରେ ପିଲାଟିର ଚିକିତ୍ସା ଚାଲିଥିଲା ଏବଂ ପୂର୍ବରୁ ଅଲ୍ଲୁ ଅର୍ଜୁନ ମୃତ ମହିଳାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଘୋଷଣା କରିଥିଲେ। ବୁଧବାର ତାଙ୍କ ବାପା ଅଲ୍ଲୁ ଅରବିନ୍ଦ ହସ୍ପିଟାଲକୁ ଯାଇଥିଲେ, ପିଲାଟିକୁ ଭେଟିଥିଲେ ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସେଠାରୁ ଆସିବା ପରେ ଅଲ୍ଲୁ ଅର୍ଜୁନଙ୍କ ବାପା କହିଥିଲେ ଯେ ମୃତ ମହିଳାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ପିଲାଟି ପାଇଁ ତାଙ୍କ ପୁଅ ଆଉ ଚଳଚ୍ଚିତ୍ର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଇଏ ସମସ୍ତେ 2 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ 4 ଡିସେମ୍ବରରେ ତାଙ୍କର ଏ ଫିଲ୍ମଟି ସ୍କ୍ରିନିଂ ହୋଇଥିଲା ଏବଂ ସେ ସମୟରେ ଦଳାଚକଟା ଘଟଣା ଘଟିଥିଲା। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବେ ସେ। କିନ୍ତୁ ଅଲ୍ଲୁଙ୍କୁ ଥାନାରେ ହାଜର ପାଇଁ ନୋଟିସ୍ ବି ଜାରି କରାଯାଇଥିଲା। ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା। ଗତକାଲି ପୋଲିସ ଷ୍ଟେସନରେ ହାଜର ହୋଇଥିଲେ ଅଲ୍ଲୁ ଅର୍ଜୁନ ଏବଂ ଯିବା ପୂର୍ବରୁ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କ ସହିତ ସେ ଦେଖିବାକୁ ମିଳିଥିଲେ। କିନ୍ତୁ ବଡ଼ କଥା ହେଉଛି, କାଲି ଯେତେବେଳେ ଅଲ୍ଲୁ ଅର୍ଜୁନ ହାଜର ହୋଇଥିଲେ, 3 ଘଣ୍ଟା ଧରି ପଚରାଉଚରା ବି କରାଯାଇଥିଲା, ସେତେବେଳେ ଘଟଣା କେମିତି ଘଟିଥିଲା, କ'ଣ ହେଇଥିଲା ସ୍ଥିତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅଲ୍ଲୁ ଅର୍ଜୁନ ପୋଲିସକୁ ସମସ୍ତ ସହଯୋଗ କରୁଛନ୍ତି, ୟା ପୂର୍ବରୁ ଗିରଫ ହୋଇଥିଲେ, କାଲି ନୋଟିସ୍ ପାଇଁ ଚିକଡ଼ପଲ୍ଲୀ ଥାନାରେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଲ୍ଲୁ ଅର୍ଜୁନ ଯେଉଁଦିନ ପ୍ରିମିୟର ଶୋକୁ ଯିବାବେଳେ ଯେଉଁ ଘଟଣାଟି ଘଟିଥିଲା ସନ୍ଧ୍ୟା ଥିଏଟରରେ, ତାର ସିସିଟିଭି ଫୁଟେଜ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ଅଲ୍ଲୁ ଅର୍ଜୁନ ପହଞ୍ଚିବା ପୂର୍ବରୁ ହିଁ ଭିଡ଼ ହୋଇଯାଇଥିଲା, ଅସମ୍ଭାଳ ହୋଇଥିଲା, ଗେଟ୍ ଭାଙ୍ଗି ଯାଇଥିଲା। ସେତେବେଳଠୁ ଲୋକଙ୍କର ଅସମ୍ଭାଳ ଭିଡ଼ ହୋଇ ଗେଟ୍ ଭାଙ୍ଗିଥିବାର ଦୃଶ୍ୟ ଆସିଛି ସିସିଟିଭି ଫୁଟେଜ। ଡିସେମ୍ବର 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଘଟିଥିବା ଷ୍ଟାମ୍ପେଡର ଗୋଟେ ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। ମାତ୍ର 14 ସେକେଣ୍ଡର ଏ ଭିଡ଼ିଓରେ କୌଣସି ଶବ୍ଦ ବା ବ୍ୟାକଗ୍ରାଉଣ୍ଡ ଭଏସ୍ ବି ନାହିଁ, କିନ୍ତୁ ଏଥିରେ ଲୋକେ ଫାଟକକୁ ଠେଲି ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବି ଦେଖାଯାଇଛି। ଫୁଟେଜରେ ମେଟାଲ ଗେଟ୍ ଭାଙ୍ଗିଥିବା ଦେଖାଯାଉଛି, ପ୍ଲାଷ୍ଟିକ ବୋତଲ ଏବଂ କାଗଜ ଖଣ୍ଡ ଏଣେତେଣେ ହୋଇ ପଡ଼ିଛି। ଯାହା ସୂଚନା ରହିଛି, ଭିଡ଼ିଓଟି ରାତି ପ୍ରାୟ 9ଟା 15 ସମୟରେ ହେବ ଏବଂ ଅଲ୍ଲୁ ଅର୍ଜୁନ ଥିଏଟରରେ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ଇଏ ଘଟଣାଟି ଘଟିଛି। ଫୁଟେଜରେ ଏହା ଦେଖାଯାଉଛି ଯେ ସୁରକ୍ଷାକର୍ମୀମାନେ ଭିଡ଼କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଜବରଦସ୍ତ ଆଗକୁ ବଢ଼ୁଛନ୍ତି। କିଛି ସମୟ ପରେ ଅଲ୍ଲୁ ଅର୍ଜୁନ ସେଠାରେ ପହଞ୍ଚିଥିଲେ। ସେତେବେଳେ ଏକ ଷ୍ଟାମ୍ପେଡ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର 8 ବର୍ଷର ପୁଅ ଗୁରୁତର ଆହତ ହୋଇଥିଲେ। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ବାପା, ଅଲ୍ଲୁ ଅର୍ଜୁନଙ୍କ ବାପା ଯେତେବେଳେ ସେ ଛୋଟ ପିଲାଟିକୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଏ ଘୋଷଣା କରିଛନ୍ତି କି ତାଙ୍କୁ 2 କୋଟି ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ ଏବଂ ଅଲ୍ଲୁ ଅର୍ଜୁନଙ୍କ ଘର ଆଗରେ ମଧ୍ୟ ଭଙ୍ଗାରୁଜା କରିଥିଲେ ପିଲାମାନେ। ବଡ଼ କଥା ହେଉଛି, ଯେତେବେଳେ ପୁଷ୍ପା 2ର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଥିଏଟରରେ ପହଞ୍ଚିଥିଲେ, ସେ ସମୟରେ ଲୋକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା, ଯାହାଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର 8 ବର୍ଷର ପୁଅ ଗୁରୁତର ଭାବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ 2 କୋଟି ଟଙ୍କା ମୃତକଙ୍କ ପରିବାରକୁ, ମାନେ ଚିକିତ୍ସାଧୀନ ଥିବା ତାଙ୍କ ପୁଅକୁ ପ୍ରଦାନ କରାଯିବ। ଏକଥା ଅଲ୍ଲୁ ଅର୍ଜୁନଙ୍କ ବାପା ଅଲ୍ଲୁ ଅରବିନ୍ଦ ଘୋଷଣା କରିଛନ୍ତି। ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଆଉ ଅଲ୍ଲୁ ଅର୍ଜୁନ ପୁରା ଟିମ୍ 2 କୋଟି ଟଙ୍କା ପ୍ରଦାନ କରିବେ। ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ମହିଳାଙ୍କର ମୃତ୍ୟୁ ଘଟିଥିଲା ସେତେବେଳେ 25 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ଅଲ୍ଲୁ ଅର୍ଜୁନ। କିନ୍ତୁ ତା ପରବର୍ତ୍ତୀ ସମୟରେ ଇଏ ଅପଡେଟ୍, ଗତକାଲି ଥାନାରେ ହାଜର ହେବା ପରେ ତାଙ୍କ ବାପା ଇଏ ଘୋଷଣା କରିଛନ୍ତି କି 2 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। କ୍ଷୀରୋଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡ଼ୁଆ ପରେ ଅଡ଼ୁଆ ବଢ଼ୁଥିଲା, ଗିରଫ ହୋଇଥିଲେ, ତାପରେ ନୋଟିସ୍ ଥିଲା, ଗତକାଲି ଥାନାରେ ହାଜର ବି ହେଇଥିଲେ, ତା ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଘୋଷଣା, କ'ଣ ଲାଗୁଛି ଆପଣଙ୍କୁ? ପ୍ରକୃତରେ ଇଏ ଅଡ଼ୁଆ ପରିସ୍ଥିତିରୁ ମୁକୁଳିବା ପାଇଁ ଇଏ ଗୋଟେ ଆର୍ଥିକ ସହାୟତା ଘୋଷଣା ନା ଆଉ କିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ ଡିସେମ୍ବର 4 ତାରିଖ ଦିନ ହାଇଦ୍ରାବାଦର ସନ୍ଧ୍ୟା ସିନେମାରେ ଯେଉଁଭଳି ଭାବେ ପୁଷ୍ପା 2 ମୁଭିକୁ ନେଇ ଷ୍ଟାମ୍ପେଡ ଲାଇକ୍ ସିଚୁଏସନ କ୍ରିଏଟ ହେଇଥିଲା, ତାକୁ ନେଇ ଯେଉଁଭଳି ଭାବେ ମୃତ ଯୋଉମାନେ ଯୋଉ ପରିବାର ମୃତାହତ ହୋଇଛନ୍ତି, ତାଙ୍କ ପରିବାରକୁ ଆଜି ଯୋଉ ପୁଷ୍ପା 2 ମୁଭି ଯୋଉ ପ୍ରଡକ୍ସନ ଟିମ୍ ରହିଛି, ସେ ତରଫରୁ ପ୍ରାୟ 2 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ନିଜେ ଅଲ୍ଲୁ ଅର୍ଜୁନ ପ୍ରାୟ ଯୋଉ 2 କୋଟିରୁ 1 କୋଟି ଟଙ୍କା ପ୍ରଦାନ କରିବେ। ଏହା ସହିତ ଯୋଉ ପ୍ରଡକ୍ସନ ମୁଭି କମ୍ପାନୀ ରହିଛି ଟ୍ରିପଲ ଏମ୍ ମୈତ୍ରୀ ମୁଭି ମେକର, ସେ 50 ଲକ୍ଷ ଟଙ୍କା ଦେବ ଏବଂ ଯୋଉ ମୁଭିର ଅଛନ୍ତି ନିର୍ଦ୍ଦେଶକ ସୁକୁମାର, ସେ ମଧ୍ୟ ପ୍ରାୟ 50 ଲକ୍ଷ ଟଙ୍କା। ଏଇଭଳି ଭାବେ ମୋଟାମୋଟି ଭାବେ 2 କୋଟି ଟଙ୍କା ପ୍ରଦାନ କରାଯିବ। ଏବଂ ଏହାକୁ ନେଇ ମଧ୍ୟ ଯୋଉ ଅଛନ୍ତି ତେଲେଙ୍ଗାନା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ସେ ମଧ୍ୟ ଏହାକୁ ବେଶ ଗୁରୁତ୍ୱର ସହ ନେଇଛି। ଆଜି ଯାହା ସୂଚନା ରହିଛି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଯୋଉଭଳି ଭାବେ କର୍ପୋରେସନ ଚେୟାରମ୍ୟାନ ସାକ୍ଷାତ କରିଛନ୍ତି ଏବଂ କିଭଳି ଭାବରେ ଏଇଭଳି ଯୋଉ ସିଚୁଏସନ କ୍ରିଏଟ ହଉଛି, ଆକୁ କିଭଳି ଭାବେ ହ୍ୟାଣ୍ଡେଲ କରାଯାଇପାରିବ, ସେ ନେଇ ମଧ୍ୟ ବିଶଦ ଭାବେ ଆଲୋଚନା କରିଛନ୍ତି। ଏବଂ ଯାହା ଆପଣ ଯୋଉଭଳି ଭାବେ କହୁଥିଲେ, ଯୋଉ 35 ବର୍ଷୀୟ ମହିଳା ମୃତାହତ ହୋଇଛନ୍ତି, ତାଙ୍କ ପରିବାରକୁ ଏଇ ଯୋଉଭଳି ଭାବେ ପୁଷ୍ପା 2 ମୁଭି ପ୍ରଡକ୍ସନ କମ୍ପାନୀ ପକ୍ଷରୁ 2 କୋଟି ଟଙ୍କା ପ୍ରଦାନ କରାଯିବ। ଏବଂ ଏହା ସହିତ ଅଲ୍ଲୁ ଅର୍ଜୁନଙ୍କ ବାପା ମଧ୍ୟ ଯୋଉଭଳି ଭାବେ ଆଜି ଯାଇ ସାକ୍ଷାତ କରିଥିଲେ, ଯୋଉ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି 8 ବର୍ଷର ବାଳକ ମୃତ୍ୟୁ, ଯିଏ ତାଙ୍କ ମା ମୃତ୍ୟୁବରଣ କରିସାରିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ଅଲ୍ଲୁ ଅର୍ଜୁନଙ୍କର ମଧ୍ୟ ଏକ ଗୋଟେ ଯୋଉଭଳି ଭାବେ ମାନବିକତା ମଧ୍ୟ ଆମେ କହିପାରିବା, କାରଣ ଯୋଉଭଳି ଭାବରେ ଏଇଭଳି ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ସେ ପ୍ରାରମ୍ଭିକ ଭାବରେ ପ୍ରାୟ 35 ଲକ୍ଷ ଟଙ୍କା ଯୋଉଭଳି ଭାବେ ତାର ଚିକିତ୍ସା ପାଇଁ ପ୍ରଦାନ କରିବେ କହିଥିଲେ, ପରବର୍ତ୍ତୀ ସମୟରେ ତାହାକୁ ବଢାଇ ଯୋଉଭଳି ଭାବେ ପ୍ରାୟ 2 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଏହା ଯୋଉ ସମ୍ପୃକ୍ତ ଯୋଉ ଛୋଟ 8 ବର୍ଷର ବାଳକ ରହିଛି, ତାହା ନିଶ୍ଚିତ ଭାବେ ଏଥିରେ ଉପକୃତ ହୋଇପାରିବ। ତେଣୁ ଏସବୁ ଭିତରେ ଆମେ ଦେଖିବା, ଆଜି ଯୋଉଭଳି ଭାବେ ଯୋଉ ତେଲେଙ୍ଗାନା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଚେୟାରମ୍ୟାନ ଯୋଉଭଳି ଭାବେ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀଙ୍କୁ, ତାହା ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦଉଛି। କାରଣ ଆପଣ ଜାଣିଛନ୍ତି, ସମଗ୍ର ଦକ୍ଷିଣ ଭାରତରେ ଯୋଉଭଳି ଭାବେ ମୁଭିର ଏକ ଭିନ୍ନ କ୍ରେଜ ରହିଥାଏ ଏବଂ ସେଇ ଆଧାରରେ ପରବର୍ତ୍ତୀ ସମୟରେ ଇଏ ପ୍ରଥମ ଘଟଣା ଘଟିଲା। ହୁଏତ ପରବର୍ତ୍ତୀ ସମୟରେ ଯଦି ସେଭଳି କିଛି ଘଟଣା ଘଟିବ, ତାହେଲେ କିଭଳି ଭାବେ ସରକାର ଏବଂ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ କିଭଳି ଭାବେ ଏସବୁକୁ ସମ୍ମୁଖୀନ ହେବ ଏବଂ କିଭଳି ଭାବେ ଏହା ପାଇଁ ପରବର୍ତ୍ତୀ ସମୟରେ ରଣନୀତି ପ୍ରସ୍ତୁତ କରିବେ, ଏଭଳି ଘଟଣା ନ ଘଟିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟେ ପଟେ ପୁଷ୍ପା 2 ମୁଭି ପକ୍ଷରୁ ଅଲ୍ଲୁ ଅର୍ଜୁନ ଯୋଉଭଳି ଭାବେ 2 କୋଟି ଟଙ୍କା ସମ୍ପୃକ୍ତ ପରିବାରକୁ ଦଉଛନ୍ତି, ଏହା ମଧ୍ୟ ଏକ ଭଲ ଖବର। ଏହା ସହିତ ଯୋଉଭଳି ଭାବେ ଏଇଭଳି ଘଟଣା ଯୋଉଭଳି ଭାବେ ଷ୍ଟାମ୍ପେଡ ଲାଇକ୍ ସିଚୁଏସନ କ୍ରିଏଟ ନ ହବ ଭବିଷ୍ୟତରେ, ତା ପାଇଁ ମଧ୍ୟ ଯୋଉଭଳି ଭାବେ ଆଲୋଚନା କରାଯାଇଛି, ତା ମଧ୍ୟ ଏକ ଭିନ୍ନ ଏକ ଶୁଭ ଖବର। ତେଣୁ ମୋଟାମୋଟି ଆମେ କହିପାରିବା।
ନିହାତି, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ଆଲୋଚନା ପାଇଁ। ଏ ବର୍ତ୍ତମାନର ବଡ଼ ଖବର, ପୁଷ୍ପା 2କୁ ନେଇ ଅଲ୍ଲୁ ଅର୍ଜୁନ 2 କୋଟି ଟଙ୍କା ପ୍ରଦାନ କରିବେ ବାଳକଟିକୁ, ଯିଏ 8 ବର୍ଷର ପିଲାଟି ଚିକିତ୍ସାଧୀନ ଅବସ୍ଥାରେ ଅଛି, ଭେଣ୍ଟିଲେଟରରେ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ମାତ୍ରାରେ ସୁଧାର ଆସୁଛି ଏବଂ ମୃତକଙ୍କ ମହିଳାଙ୍କ ପରିବାର ଏବଂ ତାଙ୍କ ପୁଅକୁ 2 କୋଟି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କ ବାପା। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍।